ଆଜି ଆମେ ମସଲା ଇପି ତିଆରି କରିବା। କେମିତି କରିବା? ପ୍ରଥମେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଟିକେ ଗରମ ହେଇଗଲାଠୁ ପ୍ୟାନ୍ଟା ତେଲ ଟିକେ ପକାଇବା, ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ତାତି ଯାଉ, ଟିକେ ଅପେକ୍ଷା କରିବା, ତାତି ଯାଉ। ତାପରେ କଟା ହେଇଥିବା ଅଦାକୁ ପକାଇବା। ଅଦାକୁ ପକାଇ ଟିକେ ଅଦାକୁ ଭାଜିବା। ଅଦାର ଅଦା ଗନ୍ଧଟା ଯିବା ପାଇଁ ଅଦାକୁ ଟିକେ ଭାଜିବା। ତାପରେ ସେ ଟିକେ ଭାଜି ହେଇଯାଉ। ତାପରେ କଟା ହେଇଥିବା ରସୁଣକୁ ପକାଇବା। ରସୁଣ ଟିକେ ଭାଜି ହେଇଯାଉ। ତାପରେ କଞ୍ଚା ଲଙ୍କା, କାଟିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ସେ ଟିକେ ତାକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ତାପରେ ସେ ଟିକେ କଲର୍ ଆସିଲା ବେଳକୁ ପିଆଜକୁ ପକାଇବା। କଟା ହେଇଥିବା ପିଆଜକୁ ପକାଇବା। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ଭାଜିବା, ସେଠି ଭଲକି ଟିକେ ବ୍ରାଉନ୍ କଲର୍ ହେଇଯାଉ। ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଟିକେ ହେଇଗଲାଠୁ ବ୍ରାଉନ୍ କଲର୍, କଟା ହେଇଥିବା ଟମାଟରକୁ ଟିକେ ସେଥିରେ ପକାଇବା। ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ଭଲକି ଟିକେ ସେ ଭାଜି ହେଇ ଆସିଲାଠୁ, ତା ଦେହରୁ ଟିକେ ପାଣି ଅଂଶ ଛାଡ଼ିଗଲାଠୁ, ତାପରେ ସେଥିରେ ଆମେ ଲୁଣ ଟିକେ ପକାଇବା। ସେ ଆଉ ଭଲକି ଟିକେ ପାଣି ଛାଡ଼ିଯିବ ଏଥିରୁ। ଭଲକି ଟିକେ ଭାଜି ହେଇଯାଉ। ତାପରେ ଭଲକି ଟିକେ ଭାଜିଗଲାଠୁ କିଛି ପାଣି ଦେବା। ଟିକେ ଭଲକି ଭାଜି ହେଇଯାଉ। ତ ଟିକେ ଚାପି ଚାପି ଦେଲେ ଟିକେ ଭାଜି ହେଇଯିବ। ଭାଜି ହେଇଗଲାଠୁ ତାକୁ ଟିକେ ଅଳ୍ପ କିଛି ପାଣି, ଗୋଟେ ଗିନାରେ ଗିନେ ଖଣ୍ଡେ ପାଣି ହେବ, ସେଥିରେ ଦେଇଦେବା। ପାଣିଟା ଟିକେ ଭଲକି ଫୁଟିଯାଉ। ଇପିର ଯେଉଁ ମସଲା ତିକ ସବୁ କାଟିକିରି ସେଥିରେ ପକାଇଦେବା। ତାକୁ ଟିକେ ଭଲକି ଗୋଳେଇ ଦେବା। ସେ ଟିକେ ଫୁଟିଯାଉ। ଫୁଟିଗଲା ପରେ ଇପିକି ସବୁ ସେଥିରେ ଆମେ ପକାଇଦେବା। ସିଝିଗଲା, ତାକୁ ଏପଟ ସେପଟ ଟିକେ କରିଦେବା। ଗୋଟେ ସାଇଡ଼୍ ନହେଲେ ହେଇଯିବ। ତାକୁ ଟିକେ ଓଲଟେଇ ଦେବା ଟିକେ, ସେ ଟିକେ ଏମିତି ସିଝିବ ପାଣିରେ ଭଲକି, ସେ ଯେମିତି ସିଝିବ। ତାକୁ ଟିକେ ଏପଟ ସେପଟ ମଝିରେ ମଝିରେ ନ କରିଦେଲେ ସେ ଗୋଟେ ସାଇଡ଼୍ ହେଇକି ରହିଯିବ। ତ ଟିକେ ଭଲକି ଏପଟ ସେପଟ କରିଦେବା, ଗୋଟି ଗୋଟି ଯେମିତି ହେଇଯିବ, ସେ ଭଲକି ସିଝିଯିବ। ଏମିତି କରି କରି ସେ ପାଣିଟା ସବୁ ତା ଭିତରେ ଭେଦିଗଲାଠୁ ହେଇଗଲା ଇପି। ଆଉ ଗରମ ଗରମ ଇପି। ଆଉ